କନ୍ଧମାଳ ଜିଲ୍ଲା ବିଜେଡିର ବଡ଼ ଆଦିବାସୀ ଚେହେରା ସାଲୁଗା ପ୍ରଧାନ ହେବେ ପରବର୍ତ୍ତୀ ଉପବାଚସ୍ପତି। ଉପବାଚସ୍ପତି ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ଆଜି ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ସାଲୁଗା ପ୍ରଧାନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଆସନରୁ ଦୁଇ ଦୁଇଥର ବିଧାୟକ ସାଲୁଗା ପ୍ରଧାନ। ଭେଟରାନ ଆଦିବାସୀ ନେତା ସାଲୁଗା ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସବୁ ଦଳର ବିଧାୟକଙ୍କ ମତାମତକୁ ସମ୍ମାନ ଜଣାଇ ଗୃହ ଚଳାଇବାକୁ ଚେଷ୍ଟା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଦଳର ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି।
ଉପବାଚସ୍ପତି ପଦ ପାଇଁ ଭେଟରାନ ଜନଜାତି ନେତା ସାଲୁଗା ପ୍ରଧାନଙ୍କୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ? ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ଆଦିବାସୀ। ପାଖାପାଖି 1 କୋଟି ଜନଜାତି ବର୍ଗର ଲୋକ ଅଛନ୍ତି। ଜନଜାତି ବର୍ଗଙ୍କ ସହିତ ସମ୍ପର୍କ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ସରକାର ପ୍ରୟାସ କରିଆସୁଛନ୍ତି। ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜନଜାତି ବର୍ଗର 3 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା, ସୁଦାମ ମାରାଣ୍ଡି କ୍ୟାବିନେଟ୍ ପାହ୍ୟାର ଏବଂ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ହେଉଛନ୍ତି ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ। କେବିକେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ ଓ ବିକାଶ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳରୁ ଅଛନ୍ତି ସାଲୁଗା ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଦିବାସୀଙ୍କ ପ୍ରତିନିଧିତ୍ୱକୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଉଛନ୍ତି। ଆଜିର ନିଷ୍ପତ୍ତିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି, ଉପବାଚସ୍ପତି ପଦ ପାଇଁ ବିଧାୟକ ସାଲୁଗା ପ୍ରଧାନଙ୍କୁ ମନୋନୀତ କରି ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ।
ଆଶା କରିବି, ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ପରାମର୍ଶ, ତାଙ୍କୁ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ, ସେଇ କଥାକୁ ମୁଁ ଚିନ୍ତା କରିବି।
ଉପବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟସୀମା ସରିଥିବା ବେଳେ କେବଳ ବିଜେଡିରୁ ସାଲୁଗା ପ୍ରଧାନ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିବା ନେଇ ତାଙ୍କ ନାଁ ଘୋଷଣା କରାଯିବ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ପଦବୀ ଖାଲି ପଡ଼ିଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।